ପୁରୀ ବଳିଆପଣ୍ଡାରେ ବୋମାମାଡ଼, 3ରୁ ଅଧିକ ବୋମାମାଡ଼ ହୋଇଥିବା ବର୍ତ୍ତମାନ ଯାହା ପ୍ରାଥମିକ ହିସାବରେ ସୂଚନା ମିଳିଛି ଏବଂ ଗୋଷ୍ଠୀ ସଂଘର୍ଷକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ସାହି ମଧ୍ୟରେ ବିବାଦ ଥିଲା ଏବଂ ଏହା ସଂଘର୍ଷର ରୂପ ନେଇଥିବା ଯାହା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଏହି ବୋମାମାଡ଼ ଘଟଣାରେ 5 ଜଣ ଆହତ ହୋଇଛନ୍ତି ଏବଂ ବଳିଆପଣ୍ଡା ଥାନା ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ବର୍ତ୍ତମାନର ତାଜା ଖବର ଉପରେ ନଜର ପକାଇବା। ପୁରୀ ବଳିଆପଣ୍ଡାରେ ବୋମାମାଡ଼ ଏବଂ ପାଖାପାଖି ଘନ ଘନ 3ରୁ ଅଧିକ ବୋମାମାଡ଼ ହୋଇଥିବା ଯାହା ସୂଚନା ମିଳୁଛି ଏବଂ ଗୋଷ୍ଠୀ ସଂଘର୍ଷ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ଜଣାପଡ଼ିଛି ଏବଂ ପୂର୍ବ ଶତ୍ରୁତାକୁ ଆଧାରକୁ ନେଇ ମଧ୍ୟ ଏଭଳି ଗଣ୍ଡଗୋଳ ହୋଇଛି। ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚି ମଧ୍ୟ ଛାନଭିନ ଆରମ୍ଭ କରିଛି ଏବଂ କାହିଁକି ବୋମାମାଡ଼ ହେଲା ଏବଂ କିଏ ଦୁର୍ବୃତ୍ତ ବୋମାମାଡ଼ କରିଥିଲା ସେ ନେଇ ମଧ୍ୟ ଛାନଭିନ କରାଯାଉଛି ଏବଂ ପାଖାପାଖି 5 ଜଣ ମଧ୍ୟ ଆହତ ହୋଇଛନ୍ତି ଏବଂ ଆହତକୁ ମଧ୍ୟ ସ୍ଥାନୀୟ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ବଳିଆପଣ୍ଡା ଥାନା ପୋଲିସ ପହଞ୍ଚିଛି ଏବଂ ପଚରା ଉଚରା କରିଛି ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରା ଉଚରା ମଧ୍ୟ କରିଛି। ବର୍ତ୍ତମାନର ତାଜା ଖବର କହିପାରିବା, ପୁରୀରେ ଗୋଷ୍ଠୀ ସଂଘର୍ଷ ଯୋଗୁଁ ବୋମାମାଡ଼ ହୋଇଥିବା ସୂଚନା ମିଳୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, କେଉଁ କାରଣରୁ ପ୍ରକୃତରେ ବୋମାମାଡ଼ ହୋଇଥିଲା ଏବଂ ବର୍ତ୍ତମାନ କେତେ ଜଣ ଆହତ ହୋଇଛନ୍ତି ଏବଂ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ଦେଖନ୍ତୁ ଜ୍ୟୋତି ପ୍ରକାଶ, ନିଶ୍ଚିତ ଭାବେ କହିପାରିବା ଯୋଉ ପୁରୀ ବଳିଆପଣ୍ଡା ଥାନା ରହିଛି, ସେଇ ବଳିଆପଣ୍ଡା ଥାନା ଅଞ୍ଚଳରେ ଆଉ ଗୋଟେ କମେଣ୍ଟ ମରାକୁ କେନ୍ଦ୍ର କରି, ଗୋଟେ ଝିଅକୁ କମେଣ୍ଟ ମରାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ହେଇଥିଲା, ବୋମା ମାଡ଼ ହେଇଥିଲା। ଘଟଣାରେ ପ୍ରାୟତଃ ଯାହା ଆମେ ପ୍ରାଥମିକ ପର୍ଯ୍ୟାୟରେ କହୁଥିଲେ 5ରୁ ଅଧିକ ଗୁରୁତର, କିନ୍ତୁ ବର୍ତ୍ତମାନ ଯାହା ତାଜା ସ୍ଥିତି ରହିଛି ପ୍ରାୟ 10ରୁ ଉର୍ଦ୍ଧ୍ୱ ଆହତ ହେଇଛନ୍ତି। ସେମାନଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଉତ୍ତେଜନା ଅଭିଯୁକ୍ତମାନଙ୍କୁ ଗିରଫ ଦାବି କରି ବଳିଆପଣ୍ଡା ଯୋଉ ଥାନା ରହିଛି ତା ସମ୍ମୁଖ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଯୋଉ ଦୁଇ ସାହିର ଲୋକମାନେ। ଏବଂ ସୂଚନା ଅନୁସାରେ ଯୋଉ ମଙ୍ଗଳା ସାହି ରହିଛି, ମଙ୍ଗଳା ସାହିର କିଛି ଲୋକ ତ୍ରୁଟିରେ ସ୍ନାନ କରୁଥିବା ବେଳେ କଣ୍ଡେଲ ସାହିର କିଛି ବ୍ୟକ୍ତି ଥିଲେ ଏବଂ କମେଣ୍ଟ ମାରୁଥିଲେ ଏବଂ ଏ କଥାକୁ କୁହାଯାଇଛି ଏବଂ ପରେ ପରେ କମେଣ୍ଟ ମାରାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହେଇଥିଲେ ଏବଂ ଏଥିସହିତ ବୋମା ମାଡ଼ ମଧ୍ୟ କରାଯାଇଥିଲା। ଏବଂ ଘଟଣାସ୍ଥଳରେ ବଳିଆପଣ୍ଡା ଥାନା ପୋଲିସ ଅଧିକାରୀ ପହଞ୍ଚି ଏବଂ ଘଟଣାକୁ କିଭଳି ଭାବରେ ନିୟନ୍ତ୍ରଣ ଅଣାଯିବ ତା ଉପରେ ଗୁରୁତ୍ୱ ଦେଇଛି ଏବଂ ରାସ୍ତା ରୋକକୁ ମଧ୍ୟ ରୋକାଯାଇଛି। ଯେହେତୁ ଟାୟାର ଜାଳି ରାସ୍ତା ରୋକ କରିଥିଲେ, ଲୋକ ନାହିଁ ନଥିବାରେ ହଇରାଣ ହେଉଥିଲେ। ଯେହେତୁ ସମୁଦ୍ର କୂଳଠାରୁ ଜ୍ୟୋତି ପ୍ରକାଶ କହିପାରିବା ପ୍ରାୟତଃ 300-400 ମିଟର ହବ ଯୋଉ ରାସ୍ତାରେ ଏଭଳି କାଣ୍ଡ ଘଟିଥିଲା, ପ୍ରାୟତଃ 300-400 ମିଟର ହବ। ସେଠାରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ମଧ୍ୟ ଉତ୍ତେଜନାରୁ କିଭଳି ସେମାନେ ନିବୃତ୍ତ ରହିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲା। ଜ୍ୟୋତି ପ୍ରକାଶ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ପ୍ରାଥମିକ ତଦନ୍ତ କରୁଛି। କେଉଁ ଦୁର୍ବୃତ୍ତ କାହିଁକି କେଉଁ ଉଦ୍ଦେଶ୍ୟରେ ବୋମାମାଡ଼ କରିଥିଲେ ତାର ମଧ୍ୟ ଛାନଭିନ ଚାଲିଛି।